ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଟିକରପଡା ଗ୍ରାମ ପଞ୍ଚାୟତରେ ଗତ ରାତିରେ ଟିକରପଡା ଗ୍ରାମର ଶତାଧିକ ଲୋକେ ଦିଗପହଣ୍ଡି ତହସିଲଦାର ଓ ନୂଆପଡା ଫାଣ୍ଡି ଅଧିକାରୀଙ୍କ ପାଖାପାଖି 2 ଘଣ୍ଟା ଧରି ଅଟକ ରଖିଥିଲେ। ଟିକରପଡା ଗ୍ରାମରେ ଜଣେ ପରିବା ଦୋକାନ ଅଳ୍ପ ଦୋକାନ ଖୋଲା ରଖିଥିଲେ। ହେଲେ କାରଣବଶତଃ ଦିଗପହଣ୍ଡି ତହସିଲଦାର ଓ ନୂଆପଡା ଫାଣ୍ଡି ଅଧିକାରୀ ଟିକରପଡା ଅଭିମୁଖେ ପେଟ୍ରୋଲିଂରେ ଆସିଥିଲେ ଓ ସେହି ସମୟରେ ଦୋକାନ ଉପରେ ଚଢ଼ାଉ କରିବାରୁ ଗ୍ରାମବାସୀମାନେ ଏହା ଦେଖି ଉତ୍ତ୍ୟକ୍ତ ହୋଇ ତହସିଲଦାର ଗାଡ଼ିକୁ ଅଟକ ରଖି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଟିକରପଡା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଓ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହେଉଥିଲେ ମଧ୍ୟ ତାହାକୁ ବନ୍ଦ ନ କରି ପରିବା ଦୋକାନକୁ କଣ ବନ୍ଦ କରୁଛନ୍ତି ବୋଲି ଟିକରପଡା ଗ୍ରାମବାସୀମାନଙ୍କର ଅଭିଯୋଗ କରିଥିଲେ। ଆଉ ଟିକରପଡା ଗ୍ରାମର ସରପଞ୍ଚଙ୍କର ସ୍ୱାମୀ ପୀତବାସ ଚଣ୍ଡ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଟିକରପଡା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ଏଭଳି କାର୍ଯ୍ୟକଳାପ ବିଷୟରେ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ସବୁ ସରପଞ୍ଚ କାର୍ଯ୍ୟ ତୁଲାନ୍ତି। ହେଲେ ବଡ଼ ପରିତାପର ବିଷୟ, ନିଜେ ସରପଞ୍ଚ ସ୍ୱାମୀ ସବୁ ଜାଣି ମଧ୍ୟ କେମିତି ଜୁଆ ଖେଳ, ବେଆଇନ ବାଲି ଚାଲାଣ ଓ ମଦ ବିକ୍ରି ହେଉଛି, ଟିକରପଡା ଗ୍ରାମବାସୀମାନେ କହିଛନ୍ତି। ତାଙ୍କ ସ୍ୱାମୀ କୁଆଡ଼େ ସବୁ ଦାୟିତ୍ୱ ତୁଲାନ୍ତି। ହେଲେ ଯଦି ଆଗକୁ ଟିକରପଡା ଗ୍ରାମରେ ଏଭଳି ଜୁଆ ଆଡ଼ା, ବେଆଇନ ବାଲି ଚାଲାଣ ବନ୍ଦ ନ ହୁଏ, ତାହେଲେ ଟିକରପଡା ଯୁବକ ସଂଘ ଓ ଗ୍ରାମବାସୀଙ୍କ ମିଳିତରେ ଆଗକୁ ରାସ୍ତାରୋକ ଓ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଘଟଣା ଦିଗରେ ଦିଗପହଣ୍ଡି ତହସିଲଦାର, ନୂଆପଡା ଥାନା ଅଧିକାରୀ ଓ ସରପଞ୍ଚ ସ୍ୱାମୀଙ୍କୁ ଗ୍ରାମବାସୀଙ୍କ ଚେତାବନୀ। ଗଞ୍ଜାମ ଏସ୍ପି ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ଆମକୁ ନ୍ୟାୟ ଦିଅ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଟିକରପଡା ଗ୍ରାମବାସୀ କହିଛନ୍ତି। କେ ନୂଆଗାଁ ଥାନା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।